ବାଣପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଯୁଗ୍ମ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ଶେଖର ରାଉତଙ୍କ ସମେତ ପିଡି ସରୋଜ କୁମାର ମିଶ୍ର, ଏସ୍ପି ଦୀପ୍ତିରଞ୍ଜନ ରାୟ, ଜିଲ୍ଲା ମଙ୍ଗଳ ଅଧିକାରୀ ମନୋଜ କୁମାର ନାୟକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଜଗଦୀଶ ପଣ୍ଡା, ବାଣପୁର ତହସିଲଦାର ଶ୍ରୀମତୀ ସୁଷମା ବାରିକ, ବିଡ଼ିଓ ଶିବାନନ୍ଦ ସ୍ୱାଇଁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନିହାଲ ତଥା ବାଣପୁର ସ୍ୱାସ୍ଥ୍ୟ ବିଭାଗ, ଶିଆଳି ଜଳସେଚନ, କୃଷି ବିଭାଗ, ଥାନା ଅଧିକାରୀ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରଞ୍ଜିତା ସେଠୀ, ଉପାଧ୍ୟକ୍ଷ ଅଜୟ କୁମାର ରାଉଳ ଉପସ୍ଥିତ ଥିଲେ। ବାଣପୁର ବ୍ଲକ ଓ ଏନ୍ଏସିରୁ ପ୍ରାୟ 319 ଜଣ ନିଜର ନାମ ପଞ୍ଜୀକୃତ କରାଇଥିଲେ। ଏହି ଯୁଗ୍ମ ଶୁଣାଣି ଶିବିରରେ 6 ଜଣ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 90,000 ଟଙ୍କା ବଣ୍ଟନ କରାଯାଇଥିଲା। 8 ଜଣଙ୍କୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହିତାଧିକାରୀଙ୍କୁ 36,000 ଟଙ୍କା ଅର୍ଥ ରେଡକ୍ରସ ସୋସାଇଟି ତରଫରୁ ପ୍ରଦାନ କରାଯାଇଥିଲା। 8 ଜଣଙ୍କୁ ଟ୍ରାଇସାଇକେଲ ଓ 3 ଜଣଙ୍କୁ ହ୍ୱିଲ୍ ଚେୟାର ଯୋଗାଇ ଦିଆଯାଇଥିଲା। 14 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା କାର୍ଡ଼ ଯୋଗାଇ ଦିଆଯାଇଥିଲା। 208 ଜଣଙ୍କୁ ଭିନ୍ନ ଭିନ୍ନ ଆବେଦନ ପାଇଁ ସ୍ୱୀକୃତି ପ୍ରଦାନ କରିଥିଲେ। ତ୍ରୁଟି ରହିଥିବା କିଛି ଅଭିଯୋଗକୁ ସ୍ଥାନୀୟ ବ୍ଲକ ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ଯଥାଶୀଘ୍ର ସମାଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବାଣପୁରରୁ ଶେଖ ମୋହିନୁଲ ହକଙ୍କ ରିପୋର୍ଟ।